ବାହାର କର ଶୀଘ୍ର, ମୋ ଡ୍ୟାଡଙ୍କ ସାର୍ଟ ବାହାର କର। କହିଲି ପରା, ବାହାର କର।
What is this, Manisha? ତୁ ଏ କ'ଣ କହୁଛୁ? ପାଗଳି ହେଇଯାଇଛୁ ତୁ? କାହା ସାଙ୍ଗରେ କିଏ କ'ଣ ଏମିତି ବିହେଭ୍ କରେ? ହଁ।
Listen Sara, mind your own business. ଏଇଟା ଆମ ପର୍ସନାଲ ମ୍ୟାଟର। ତୁ ଏଥିରୁ ଯେତେ ଦୂରେଇ ରହିବୁ, ତୋ ପାଇଁ ସେତେ ଭଲ।
ଆଶ୍ଚର୍ଯ୍ୟ, ଏଠି ଯାହାକୁ ନେଇ ତାକୁ ଇଣ୍ଟରଭ୍ୟୁ ପାଇଁ ଡାକି ଦେଉଛନ୍ତି। ଇଏ କେମିତିକା କଲେଜ କେଜାଣି?
ଆରେ ଭାଇ, କଲେଜ କଥା ଛାଡ଼େ, ୟାକୁ ଦେଖୁନୁ, ନିଜର ପିନ୍ଧିବା ପାଇଁ ଖଣ୍ଡେ ସାର୍ଟ ଖଣ୍ଡେ ନାହିଁ, ଚୋରି କରି ପିନ୍ଧିକି ଆସିଛି। ପଳେଇ ଆଇଛି କ୍ରିକେଟ କୋଚର ଇଣ୍ଟରଭ୍ୟୁ ଦେବାକୁ।
ସାଇ ଶୁଭଙ୍କର କିଏ ଅଛନ୍ତି? ଭିତରେ ଇଣ୍ଟରଭ୍ୟୁ ପାଇଁ ଡାକୁଛନ୍ତି।
ମୁଁ ସାଇ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆସ।
ଏ ହ୍ୟାଲୋ, କୁଆଡ଼େ ଯାଉଛୁ? ହଁ, ମୋ ଡ୍ୟାଡଙ୍କ ସାର୍ଟ ନ ଦେବା ଯାଏଁ ମୁଁ ତୋତେ କୁଆଡ଼େ ବି ଯିବାକୁ ଦେବିନି। ସାର୍ଟ ବାହାର କର, ଖୋଲ, ଜଲ୍ଦି ସେ ସାର୍ଟ ଖୋଲ।
ଏଇ, ଅନେଇଛୁ କ'ଣ? ହଁ, ଚୋର କୋଉଠିକାର! ମୋ ଡ୍ୟାଡଙ୍କ ସାର୍ଟ ଚୋରି କରିବା ପାଇଁ ତୋର ସାହସ କେମିତି ହେଲା? ହଁ, ଯୋଉ ବସ୍ତି ମାହୋଲରେ ତୁ ବଢିଛୁ, ତୋ କ୍ୟାରେକ୍ଟର ବି ତ ସେମିତି ହିଁ ହବ ନା, ଗୁଣ୍ଡା, ଲଫଙ୍ଗା, ବ୍ଲଡି ୟୁଜଲେସ୍। ଜଲ୍ଦି ସେ ସାର୍ଟ ଖୋଲ, ଜଲ୍ଦି ସେ ସାର୍ଟ ବାହାର କରି ଆମକୁ ଦେ।
Meera, Manisha, what is this ୟାର? ତମେ ତାଙ୍କୁ ସାର୍ଟ ଖୋଲିବାକୁ କହୁଛ? ସେ ବିନା ସାର୍ଟରେ ଇଣ୍ଟରଭ୍ୟୁ ଦେବାକୁ କେମିତି ଯିବେ?
ସେଇଟା ତ ତା ପ୍ରୋବ୍ଲେମ ନା, ସିଏ ବୁଝୁ। ଦେଖ, ଆମକୁ ସେସବୁ କିଛି ଜଣା ନାହିଁ, ଆମକୁ ବାସ୍ ଆମ ଡ୍ୟାଡଙ୍କ ସାର୍ଟ ଦରକାର। ତା ଛଡ଼ା ୟାର ଯଦି ଓକାତ ନାହିଁ, ଏତେ କଷ୍ଟଲି ସାର୍ଟ ପିନ୍ଧିବାକୁ ସ୍ୱପ୍ନ ଦେଖୁଥିଲା କଣ ପାଇଁ? ଆରେ ତୁ ଯେତିକିର ଲୋକ ସେତିକିରେ ରହ ନା। ସବଷ୍ଟାଣ୍ଡାର୍ଡ ରହେ ଯଦି ଆମ ଭଳି ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବାକୁ ସ୍ୱପ୍ନ ଦେଖିବୁ, ତାହେଲେ ତୋ ସ୍ୱପ୍ନଟା ଭାଙ୍ଗିକି ଚୁରମାର ହେଇଯିବ ନା। ଖୋଲ, ଜଲ୍ଦି ସେ ସାର୍ଟ ଖୋଲ। ଖୋଲ ପରା କହିଲେ।
ଲିସିନ୍, ନିଜ ଷ୍ଟାଣ୍ଡାର୍ଡକୁ ନେଇ ଏତେ ଗର୍ବ କରନି। ଟଙ୍କା ଦେଖି କେବେ କାହାର ଟ୍ୟାଲେଣ୍ଟ କି ତାର କ୍ୟାରେକ୍ଟରକୁ ଜଜ୍ କରାଯାଏନି। ଅବଶ୍ୟ ତମେ ସେଇଟା ବୁଝିପାରିବନି, କାହିଁକିନା ତମର ତ ଟ୍ୟାଲେଣ୍ଟ ହିଁ ନାହିଁ। ଟ୍ୟାଲେଣ୍ଟ କହିଲେ ତମେ ତ ତମ ଫ୍ୟାମିଲି ଷ୍ଟାଟସକୁ ବୁଝ, ଯୋଉଟାକି ପୁରା ଭୁଲ। ଛାଡ଼, ତମମାନଙ୍କୁ ସେସବୁ ବୁଝେଇ କିଛି ଲାଭ ନାହିଁ କି ମୋ ପାଖରେ ସେତିକି ସମୟ ବି ନାହିଁ। ନିଅ ନିଅ ତମ ଡ୍ୟାଡଙ୍କ ସାର୍ଟ। ମୁଁ ଜାଣିନଥିଲି ଯେ ତମ ଡ୍ୟାଡଙ୍କ ସାର୍ଟ ବୋଲି, ଆଉ ୟାକୁ କିଏ ଚୋରି କରିକି ଆଣିଛି। ଯଦି ମୁଁ ଜାଣିଥାନ୍ତି, ତାହେଲେ ମୁଁ ୟାକୁ କେବେ ବି ପିନ୍ଧି ନଥାନ୍ତି, କେବେ ବି ନୁହେଁ।
ସାଇ, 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 ମୋ କଥା ଟିକେ ଶୁଣ। ସାଇ, ସାଇ।
ସାଇ ଶୁଭଙ୍କର, ସାଇ ଶୁଭଙ୍କର, କୁଆଡ଼େ ଗଲ?
ଯାତ୍ରା ଚାଲିଛି ଏ ଘରେ, ଯାତ୍ରା ଚାଲିଛି, ଯାତ୍ରା। ଅନୁ ମହାରାଣୀ କାହାକୁ କିଛି ନ କହି ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲି ଯାଉଛନ୍ତି।
ଯାତ୍ରା ତ। ଏବେ ପୁଣି କୁଆଡ଼େ ଯାଇଛି କି ଜାଣି, ଯାଇଥିବ କୋଉ ଡକ୍ଟରଙ୍କ ପାଖକୁ ଆଦିତ୍ୟର ମେମୋରି ଫେରି ଆଣିବା ଆଶାରେ।
ଓହୋ ଅପା, ଅପା, ଶିଆଳ ଯୁଆଡ଼େ ଗଲେ ବି ବୁଲି ବୁଲି ତା ଗାତକୁ ଫେରେ, ଯୋଉଠି ସେ ରୁହେ। ଆଉ ଆମର ଏ ଅନୁ ମ୍ୟାଡାମ ଯେତେ ଯୁଆଡ଼େ ଯାଇ ଚକ୍କର କାଟିଲେ ବି ଶେଷରେ ସେ ଏଇ ଘରକୁ ହିଁ ଆସିବ। ସେଥିପାଇଁ କହୁଛି ରିଲାକ୍ସ, ଜମା ଟେନସନ ନିଅନି, ହେଲା?
କ'ଣ କହିଲୁ? ନାଇଁ ନାଇଁ, ମୁଁ ଟେନସନ୍ ନେବିନି, ମୁଁ ଟେନସନ୍ ନେବିନି, ମୁଁ ରିଲାକ୍ସ ରହିବି। କାମ୍ୟା, ତୁ ଆରେ ତୁ ତ ଭଲ ଭାବରେ ଜାଣିଛୁ ନା ଯେ କୁନାଲ ଅଫିସରୁ ଫୋନ୍ କରିଥିଲେ। ସେ କହିଲେ ଅଫିସରେ କୁଆଡ଼େ ଗୋଟେ ବହୁତ ବଡ଼ ମିଟିଂ ଅଛି ଇନଭେଷ୍ଟର୍ସଙ୍କ ସହିତ, ଯୋଉଠି ଆଦିତ୍ୟ ପ୍ରେଜେଣ୍ଟ ରହିବା ନିହାତି ଜରୁରୀ। ଯଦି ସେ ମିଟିଂରେ ଆଦିତ୍ୟ ପ୍ରେଜେଣ୍ଟ ନ ରହିବେ, ତାହେଲେ ଇନଭେଷ୍ଟର୍ସ ଆମକୁ ବିଶ୍ୱାସ କରିବେନି ଆଉ ବ୍ୟାକ୍ ଆଉଟ୍ କରିଯିବେ। ଆଉ ଆଦିତ୍ୟଙ୍କର ଏବେ ଯୋଉ ଅବସ୍ଥା, ସେଟା ତ ଆମେ ସମସ୍ତେ ଦେଖିଛେ। ଏଥିରେ ମୁଁ କେମିତି ରିଲାକ୍ସ ରହିବି, କେମିତି ଟେନସନ୍ ନେବିନି, ତୁ କହ। ଅନୁ, ଅନୁ, ଏ କ'ଣ? ଅନୁ, ତୁ ସେ ମାଠିଆରେ ପାଣି ନେଇକି ଆସିଛୁ? ଆରେ ଘରେ ପରା 24 ଆୱାର୍ସ ପାଣି ଆସୁଛି, ତୁ ପୁଣି କ'ଣ ମାନେ କ'ଣ ତ ସେଟା କହନ୍ତି, ସେଟା ନଳକୂଅ, ନଳକୂଅରୁ ତୁ ପାଣି ନେଇକି ଆସିଛୁ ମାଠିଆରେ? କ'ଣ ଅନୁ ଇଏ?
ଏଇଟା ତ ଖାଲି ମାଠିଆ, ଏଥିରେ ତ ପାଣି ଫାଣି କିଛି ନାହିଁ। ଅନୁ ଅପା, ତମେ ଖାଲି ମାଠିଆ ଏଠିକି କାହିଁକି ଆଣିଛ? ହଁ, ସତରେ ଅନୁ ଅପା, ତମେ କଣ ଚାହୁଁଛ? ଏଇଟା ପୁଣି ତମର କି ନୂଆ ଡ୍ରାମା ଷ୍ଟାର୍ଟ ହେଇଗଲା?
ଏ ମାଠିଆ ସିନା ଖାଲି ଅଛି, ହେଲେ ସେଥିରେ ମୋର ବିଶ୍ୱାସ ଭରି ହେଇ ରହିଛି। ସେଇ ବିଶ୍ୱାସ ଯାହା ମୋର ଭଗବାନଙ୍କ ଉପରେ ଅଛି, ମୋର ବ୍ରତ ଆଉ ତପସ୍ୟା ଉପରେ ଅଛି।
କ'ଣ ଫିଲୋସଫି? ଏବେ ତୁ ଆମକୁ ଫିଲୋସଫି ଶୁଣଉଛୁ? ଦେଖ ଅନୁ, ମତେ ସଫା ସଫା କହ, ଏସବୁ କ'ଣ? ତୁ କ'ଣ କରିବାକୁ ଚାହୁଁଛୁ ବା କ'ଣ କରିବୁ ବୋଲି ଭାବିଛୁ?
ଏଇ ଶ୍ରାବଣ ମାସ ସୋମବାରଠୁ ମୁଁ ଆଙ୍କ ମଙ୍ଗଳ ପାଇଁ ବ୍ରତ ଆଉ ତପସ୍ୟା କରିବି। ଠାକୁରଙ୍କ ସାମ୍ନାରେ ଅଖଣ୍ଡ ଦୀପ ଜାଳି ଏଇ ମାଠିଆରେ ପାଣି ନେଇ କାଉଡ଼ି କାନ୍ଧେଇ ମୁଁ ଶିବ ମନ୍ଦିରରେ ଜଳାଭିଷେକ କରିବି।
ସିରିୟସଲି ଅନୁ, ସିରିୟସଲି ତୁ ଏସବୁ କରିବୁ ବୋଲି ଭାବିଛୁ? ହଁ, ମାନେ ଶେଷରେ ଖୋଜି ଖୋଜି ଆଦିତ୍ୟ କେମିତି ଭଲ ହେବେ ତୁ ଏଇ ଉପାୟ ବାହାର କରିଛୁ? ଓ ଗଡ୍, ଏଇଥିପାଇଁ ତୁ ଏତେବେଳେ ଯାଏଁ ବାହାରିଥିଲୁ ନାଇଁ? ଅନୁ, ଯୁଗ ଆସି କୋଉଠି ପହଞ୍ଚିଲାଣି, କିନ୍ତୁ ତୁ ଯୋଉଠି ଥିଲୁ ସେଇଠି ହିଁ ଅଛୁ, ଇଞ୍ଚେ ଆଗେଇବୁନି ନାଇଁ? ସତରେ ଇଏ କାଉଡ଼ି କାନ୍ଧେଇ ପାଣି ନେଇ ସୋମବାର ଦିନ ଶିବ ମନ୍ଦିର ଯାଇ ମହାଦେବଙ୍କ ମୁଣ୍ଡରେ ପାଣି ଢାଳିଲେ ଆଦିତ୍ୟ ଭଲ ହେଇଯିବେ। ଅନୁ, ଅନୁ, ଏ କଥାକୁ ମୁଁ ବିଶ୍ୱାସ କରିପାରୁନି।
ଅନୁ ଅପା, ତମର କଣ ସତରେ ବିଶ୍ୱାସ ଅଛି ତମେ ଏମିତି ବ୍ରତ ତପସ୍ୟା କଲେ, କାଉଡ଼ି କାନ୍ଧେଇଲେ, ଅଖଣ୍ଡ ଦୀପ ଜଳେଇଲେ ଆଉ ଶିବଙ୍କ ମୁଣ୍ଡରେ ପାଣି ଢାଳିଲେ ଆଦିତ୍ୟ ଭାଇ ଠିକ ହେଇଯିବେ?
ପାଗଳାମି, ଏସବୁ ହଉଛି ପାଗଳାମି। ଅନୁ, ଏ ପାଗଳାମି ଛାଡ଼, ଏସବୁ ହଉଛି ଅନ୍ଧବିଶ୍ୱାସ, ତା ଛଡ଼ା ଆଉ କିଛି ବି ନୁହେଁ। ମାନେ ଆଦିତ୍ୟଙ୍କୁ ଭଲ କରିବା ପାଇଁ ଏ ଯୋଉ ବ୍ରତ, ତପସ୍ୟା, ପୂଜା, ଦୀପ ଜାଳିବା, ଶିବ ମନ୍ଦିର ନେଇ ମହାଦେବଙ୍କ ମୁଣ୍ଡରେ ପାଣି ଢାଳିବା, ଏସବୁ କିଛି ଦରକାର ନାହିଁ। ଟ୍ରିଟମେଣ୍ଟ ଦରକାର, ଜଣେ ଭଲ ଡକ୍ଟରଙ୍କର ଟ୍ରିଟମେଣ୍ଟ ଦରକାର, ବାସ୍।
ସେଇଟା ତ ଚାଲିଛି ଅପା। ତମ କହିବା ଅନୁସାରେ ତାଙ୍କୁ ଜଣେ ଭଲ ଡାକ୍ତର ଚିକିତ୍ସା କରୁଛନ୍ତି। ହେଲେ ଚିକିତ୍ସା ଆଉ ଔଷଧ ସାଙ୍ଗରେ ଠାକୁରଙ୍କର ଆଶୀର୍ବାଦ ନିହାତି ଦରକାର। ସେଇଥିପାଇଁ ତ ମଣିଷ ବିପଦ ଆପଦରେ ସବୁବେଳେ ଠାକୁରଙ୍କ ପାଖକୁ ଦୌଡ଼ିଯାଏ ତାର ଦୁଃଖ ଜଣାଇବା ପାଇଁ। ବ୍ରତ ଆଉ ଉପାସ କରନ୍ତି ସମସ୍ତେ। ମୁଁ ବି ସେଇଆ କରୁଛି। ଆଉ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଥାଏ, ଭରସା ଥାଏ, ତାହେଲେ ଭଗବାନ କେବେ ନିରାଶ କରନ୍ତିନି।
ତାମାନେ ତୁ କହୁଛୁ ତୋ ସେବା ଭକ୍ତିରେ ସନ୍ତୁଷ୍ଟ ହେଇ ଭଗବାନ ଶିବ ନିଜେ ଆସିବେ ଆଉ ଏଠିକି ଆସି ଆଦିତ୍ୟଙ୍କୁ ଭଲ କରିଦେବେ?
ଏଇଟା ତମକୁ ଅସମ୍ଭବ ଲାଗୁଥାଇପାରେ ଅପା, ହେଲେ ମତେ ନୁହେଁ। ଭଗବାନ ଚାହିଁଲେ ସବୁ ସମ୍ଭବ। ଭକ୍ତିରେ ସେଇ ଶକ୍ତି ଅଛି ଯାହା ଭଗବାନଙ୍କୁ ନିଜ ପାଖକୁ ଟାଣି ଆଣେ। ଆଉ ଯଦି ମୋର ନିଷ୍ଠା ଆଉ ଭକ୍ତି ଭଗବାନଙ୍କ ଉପରେ ସେତିକି ଥିବ, ତାହେଲେ ଭୋଳା ଶଙ୍କର ନିଶ୍ଚୟ ଆଙ୍କୁ ଆଶୀର୍ବାଦ କରିବେ ଆଉ ଆଙ୍କୁ ଭଲ କରିଦେବେ।
ଠିକ ଅଛି ଅନୁ, କିନ୍ତୁ ମୋର ବି ଗୋଟେ କଥା ମନେ ରଖ। ଆଉ ଗୋଟେ ଦିନ ପରେ ଅଫିସରେ ବୋର୍ଡ ଅଫ୍ ଡିରେକ୍ଟର୍ସଙ୍କର ଇନଭେଷ୍ଟରଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଯୋଉ ମିଟିଂକୁ ଆଦିତ୍ୟ ଠିକ୍ ଭାବରେ ହ୍ୟାଣ୍ଡେଲ କରିବା ଦରକାର। ଯଦି ଏ ମିଟିଂକୁ ଆଦିତ୍ୟ ଠିକ୍ ଭାବରେ ହ୍ୟାଣ୍ଡେଲ କରି ନ ପାରନ୍ତି, ତାହେଲେ ଆଦିତ୍ୟଙ୍କୁ କମ୍ପାନୀରୁ ରିଜାଇନ୍ କରିବାକୁ ହବ। ତେଣୁ ଏବେ ତୁ ଡିସାଇଡ୍ କର, ଆଦିତ୍ୟଙ୍କ ଭଲ ହେବା ପାଇଁ ତୁ ଡକ୍ଟର ଡାକିବୁ ନା ମହାଦେବଙ୍କୁ ଡାକିବୁ? ଏଇଟା କମ୍ପ୍ଲିଟଲି ତୋ ଉପରେ ଡିପେଣ୍ଡ କରେ। ତେଣୁ ମିଟିଂ ପୂର୍ବରୁ ଆଦିତ୍ୟ ଠିକ୍ ହେବା ଦରକାର। ଯଦି ମିଟିଂ ପୂର୍ବରୁ ଆଦିତ୍ୟ ଠିକ୍ ନ ହୁଅନ୍ତି, ତାହେଲେ ଆଉ କିଛି ବି ଠିକ୍ ହେଇକି ରହିବନି। ଆଦିତ୍ୟ କମ୍ପାନୀରେ ରହିବେନି କି ବିଜନେସର କୌଣସି ନିଷ୍ପତ୍ତିରେ ଭାଗ ନେଇପାରିବେନି।
ଅପା, ଆମ କମ୍ପାନୀ ଆଉ ବ୍ୟବସାୟକୁ ଇଏ ମାନେ ତମ ଦିଅର ନିଜେ ଠିଆ କରେଇଛନ୍ତି, ତ ଇଏ ଯେମିତି ତୁଲେଇ ପାରିବେ ତାଙ୍କ କାମକୁ, ଆଉ କେହି ବି ତୁଲେଇ ପାରିବେନି। ମିଟିଂ ହବ, ବହୁତ ଭଲ ଭାବରେ ହବ, ଆଉ ମିଟିଂରେ ସିଏ ତାଙ୍କ ଦାୟିତ୍ୱକୁ ବହୁତ ଭଲ ଭାବରେ ବି ତୁଲେଇବେ। ବାକି ରହିଲା ମୋର ଭକ୍ତି ଆଉ ବିଶ୍ୱାସ କଥା। ମୋର ବିଶ୍ୱାସ ଆଉ ଭକ୍ତି ଆଉ ଭରସା ମୋ ଭଗବାନଙ୍କ ଉପରେ ଅଛି ଆଉ ମୋ ଉପରେ ବି ଅଛି। ଆଉ ମୋର ବିଶ୍ୱାସ ମୋତେ କେବେ ବି ନିରାଶ କରିବନି। ଭଗବାନଙ୍କ ଆଶୀର୍ବାଦ ମୋତେ ନିଶ୍ଚୟ ମିଳିବ। ତେଣୁ ତମେ ସେସବୁ ବିଷୟରେ ଚିନ୍ତା କରିବା ଜମାରୁ ଦରକାର ନାହିଁ। ମୋ ସମସ୍ୟାକୁ ତମେ ମୋ ହାତରେ ଛାଡ଼ିଦେଇ ନିଶ୍ଚିନ୍ତ ରୁହ। ମୁଁ କ'ଣ କରୁଛି ଆଉ କ'ଣ କରିବି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ସାଇ, ସାଇ, ମୋ କଥା ଟିକେ ଶୁଣ। ସାଇ, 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 ମୋ କଥା ଟିକେ ଶୁଣ। ସାଇ, ଶୁଣ ସାଇ।
ସାରା, ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅ, ରାସ୍ତା ଛାଡ଼।
ନା ସାଇ, ମୁଁ ତମକୁ ଏଠୁ ଏମିତି ଯିବାକୁ ଦେବିନି। ସେଠି ଭିତରେ ତୁମକୁ ଇଣ୍ଟରଭ୍ୟୁ ପାଇଁ ଡାକୁଛନ୍ତି, ଆଉ ତମେ ଇଣ୍ଟରଭ୍ୟୁ ନ ଦେଇ ଏଠୁ ଚାଲିଯିବ?
ଇଣ୍ଟରଭ୍ୟୁ? ଏମିତି ଅବସ୍ଥାରେ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯିବି? ବିନା ସାର୍ଟରେ ମୁଁ ଯଦି ଇଣ୍ଟରଭ୍ୟୁ ଦେବାକୁ ଯିବି, ସେମାନେ କ'ଣ ଭାବିବେ, କ'ଣ କହିବେ ସେମାନେ? ନୋ, ଏଇଟା ଇମ୍ପସିବଲ।
ପ୍ଲିଜ ସାଇ, ତମେ ତମ କନଫିଡେନ୍ସକୁ ଏମିତି ହରେଇ ଦିଅନି। ସେଠି ଜବ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଯେତେ ଜଣ ବି ବସିଥିଲେ ନା, ତାଙ୍କ ଭିତରୁ ଯଦି କିଏ ଯୋଗ୍ୟତା ମନେ କରେ ଏ ଜବ୍ ପାଇଁ, ତାହେଲେ ସିଏ ହଉଛ ତମେ। ସୋ ପ୍ଲିଜ ସାଇ, ତମେ ଭିତରକୁ ଯାଅ ଆଉ ଇଣ୍ଟରଭ୍ୟୁ ଦିଅ। ମମ୍ ସବୁବେଳେ କୁହନ୍ତି, କୌଣସି କାମରେ ସକ୍ସେସ୍ ହେବା ପାଇଁ ନିଷ୍ଠାର ସହିତ ଟ୍ୟାଲେଣ୍ଟ ଥିବା ଦରକାର। ଆଉ କ୍ରିକେଟ ପାଇଁ ଯୋଉ ଟ୍ୟାଲେଣ୍ଟ ରହିବା ଦରକାର, ସେଇଟା ତମ ଭିତରେ ଅଛି ସାଇ। ସୋ ପ୍ଲିଜ୍ ତମେ ଯାଅ, ଇଣ୍ଟରଭ୍ୟୁ ଦିଅ। ପ୍ଲିଜ୍ ସାଇ, ଯାଅ ଏଠୁ ଆଉ ଇଣ୍ଟରଭ୍ୟୁ ଦିଅ।
ଭୁଲ ଭୁଲ କହିଛନ୍ତି ଅନୁଅପା। ଖାଲି କାହାର ଟ୍ୟାଲେଣ୍ଟ କି ଯୋଗ୍ୟତା ଥିଲେ କିଛି ହୁଏନି। ଯଦି ସେମିତି ହେଇଥାନ୍ତା, ମୋ ଭଳି ହଜାର ହଜାର ପିଲା ଏଇ କଲେଜରେ ପାଠ ପଢ଼ିବା ପାଇଁ ବାହାରୁ ସ୍ୱପ୍ନ ଦେଖିନଥାନ୍ତେ। ସେମାନେ ଏ କଲେଜ ଭିତରେ ଥାନ୍ତେ, ପଢ଼ୁଥାନ୍ତେ, ନହେଲେ କାହାକୁ ପଢ଼ଉଥାନ୍ତେ। ସେଥିପାଇଁ ମୁଁ କହୁଛି, ଏ କଲେଜରେ ପଢ଼ିବା ପାଇଁ କାହାର ଟ୍ୟାଲେଣ୍ଟ କି ଯୋଗ୍ୟତା ଦରକାର ନାହିଁ। ସେମାନଙ୍କ ପେଟ ପାଇଁ ଦାନା, ପିଠି ପାଇଁ କନା ଆଉ ପଢ଼ିବା ପାଇଁ ଏଠି ପକେଟରେ ଯଥେଷ୍ଟ ଟଙ୍କା ଦରକାର, ଯୋଉଟାକି ମୋ ପାଖରେ ନାହିଁ। ଏ କଲେଜରେ ଆମ ଭଳି ଗରିବ ଲୋକ ପଢ଼ିବାଟା ଗୋଟେ ସ୍ୱପ୍ନ, ଆଉ ସେ ସ୍ୱପ୍ନ ପଛରେ ଗୋଡ଼େଇବାଟା ଆମର ପାଗଳାମି।
ସାଇ, କଣ ଏସବୁ? ନାଇଁ ସାଇ, ମୁଁ ତମକୁ ଏଠୁ ଏମିତି ଯିବାକୁ ଦେବିନି। ମୋ ମମ୍ଙ୍କ କଥା କେବେ ବି ଭୁଲ ହେଇପାରିବନି, ଆଉ ଏଇଟା ତମେ ଜାଣିଛ। କଲେଜର ଅଥରିଟି ତମକୁ ଏଠୁ ଇଣ୍ଟରଭ୍ୟୁ ପାଇଁ ଡାକିଛନ୍ତି। ଏଇଟା ତୁମ ପାଇଁ ବହୁତ ବଡ଼ ସୁଯୋଗ ସାଇ, ଆଉ ତମେ ଏଠୁ ଚାଲି ଯାଉଛ। ତମେ ଯଦି ଏ ସୁଯୋଗକୁ ହାତ ଛଡ଼ା କରିବ ନା, ତାହେଲେ ତମେ ସେମାନଙ୍କ ପ୍ରତି ଅନ୍ୟାୟ କରିବ, ଯୋଉମାନେ ତମ ଭଳି ଏ କଲେଜରେ ପଢ଼ିବା ପାଇଁ ଆଉ ପଢ଼େଇବା ପାଇଁ ସ୍ୱପ୍ନ ଦେଖନ୍ତି। ଏ କଲେଜରେ ତମ ଭଳି ଲୋକମାନଙ୍କର କିଛିଟା ଆବଶ୍ୟକତା ରହିଛି। ସେ କିଛି ଚେଞ୍ଜ କରିପାରିବେ ଆଉ ଏ ଲୋକମାନଙ୍କର ମାନସିକତାକୁ ବଦଳେଇ ଦେଇପାରିବେ। ତେଣୁ ତୁମେ ପଛଘୁଞ୍ଚା ନ ଦେଇ ଯାହା ସାମ୍ନାକୁ ଆସୁଛି ତାକୁ ଫେସ୍ କର। ଲୋକମାନଙ୍କୁ ଦେଖେଇ ଦିଅ ଯେ ତମେ କଣ। ଏ ଜବ୍ ତମ ହାତକୁ ଆସିବା ଦରକାର ସାଇ, କାହିଁକି ନା ତମେ ଏ କଲେଜରେ ଜଏନ୍ କଲେ ତମେ ହିଁ ତମ ଭଳି ଅନେକ ପିଲାଙ୍କୁ ଏ କଲେଜରେ ପଢିବାରେ ସାହାଯ୍ୟ କରିପାରିବ। ସେମାନେ ବି ଏ କଲେଜର ଗୋଟେ ପାର୍ଟ ହେଇପାରିବେ। ଯୋଉମାନେ ଛୋଟ ପରିବେଶରେ ପଢି ବି ସେମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି। ତମେ ତେଣୁ କିଛି ବି ଭାବନି ସାଇ, ନିଜକୁ ଯାଇକି ପ୍ରୁଭ୍ କର। ଯେତେବେଳେ ତମେ ଛୋଟ ଥିଲ, ସେତେବେଳେ ମମ୍ ତମ ଉପରେ ଦୟା ଦେଖେଇ ତମକୁ କୋଳେଇ ନେଇଥିଲେ। ଏବେ ତମେ ନିଜେ ନିଜ ଉପରେ ଦୟା ଦେଖେଇବାର ସମୟ ଆସିଯାଇଛି। ମନକୁ ତେଣୁ ତମେ ଛୋଟ କରନି ସାଇ। ତମେ ଟ୍ୟାଲେଣ୍ଟେଡ, ଆଉ ଟ୍ୟାଲେଣ୍ଟ ଆଗରେ ଦୁନିଆ ସବୁବେଳେ ମୁଣ୍ଡ ନୁଆଇଛି। ତମେ ତେଣୁ ଯାଅ ଆଉ ସେଠି ସେମାନଙ୍କୁ ପ୍ରୁଭ୍ କରି ଦେଖାଅ ତମେ କଣ। ପ୍ଲିଜ ପ୍ଲିଜ ସାଇ, ଗୋ, ଯାଅ।
ଛାଡ଼ିଦିଅ, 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 ମତେ ଛାଡ଼ିଦିଅ। ମାରନି, ମାରନି ମତେ। ଛାଡ଼ିଦିଅ, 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 ଛାଡ଼ିଦିଅ।
ମୋତେ ଆଶୀର୍ବାଦ କର।
ମୁଁ ଯେମିତି ମୋର କର୍ତ୍ତବ୍ୟ ଆଉ ମୋ ପ୍ରତିଜ୍ଞାକୁ ଠିକ୍ ଭାବରେ ପାଳନ କରିପାରିବି। ମୋ ବିଶ୍ୱାସ, ମୋ ଭରସା ଦୋହଲି ନ ଯାଉ। ମୁଁ ମୋର ଭକ୍ତି ଆଉ ନିଷ୍ଠାରେ ଅଟଳ ରହି ତମକୁ ଭଲ କରିବାରେ ଠାକୁର ଯେମିତି ମୋତେ ସାହାଯ୍ୟ କରନ୍ତି। ମୋର ବିଶ୍ୱାସ ତମେ ଠିକ୍ ହେଇଯିବ, ନିଶ୍ଚୟ ଠିକ୍ ହେଇଯିବ। ତମେ ଯେମିତି ଥିଲ ସେମିତି ପୂର୍ବ ଅବସ୍ଥାକୁ ତମେ ଫେରି ଆସିବ। ତମର ଏଇ ସ୍ତ୍ରୀ ଅନୁ ସେଇଟା କରିବ। ସେଥିପାଇଁ ମୋତେ ତମ ଆଶୀର୍ବାଦ ଦରକାର, କାହିଁକି ନା ତମେ ମୋର ଚଳନ୍ତି ଠାକୁର।
କେବେ କେବେ ସାଇନ୍ସ ଆଗରେ ଭଗବାନଙ୍କ ପ୍ରତି ଥିବା ଶ୍ରଦ୍ଧା ଆଉ ଭକ୍ତି ଜିତିଯାଏ, କାହିଁକି ନା ଭକ୍ତିର ଶକ୍ତି ସାଇନ୍ସର ଶକ୍ତିଠୁ ଅଧିକ। ଯେବେ କୋଉଠି କିଛି ଚମତ୍କାର ହୁଏ, ସେଇଟା ଭଗବାନ କରନ୍ତି, ସାଇନ୍ସ ନୁହେଁ। ମୋର ବିଶ୍ୱାସ ଅନୁପମଙ୍କର ଏଇ କଠିନ ବ୍ରତ ଆଉ ତପସ୍ୟା ନିଶ୍ଚୟ ସଫଳ ହେବ।
ତା ମାନେ ୟାଙ୍କର ଏବେ ସୋ କଲ୍ଡ ତପସ୍ୟା ଆରମ୍ଭ ହେଇଗଲା? ହଁ, ହେ ଆଜିଠୁ ଆଇଁଷକୁ ହାତ ଲଗେଇବେନି, କେବଳ ଫ୍ରୁଟ୍ସ ଖାଇକି ରହିବେ, ବେଡ୍ରେ ଶୋଇବେନି, ତଳେ ଶୋଇବେ। Oh my God, it's difficult, really really too difficult. ମତେ କାହିଁ ଲାଗୁନି ଅନୁ ଅପା ଏ ବ୍ରତକୁ ଠିକରେ କରିପାରିବେ। No chance.
ସାନ ବୋଉମା, ଭଲ ବୋଉମାଙ୍କ ପାଇଁ ଏଇଟା କିଛି ବି କଷ୍ଟ ନୁହଁ। ତା ଛଡ଼ା ଏଇଟା ଅସମ୍ଭବ ବି ନୁହଁ। ଦୁନିଆରେ ଏମିତି କୌଣସି କାମ ନାହିଁ ଯୋଉଟା ମୋ ଭଲ ବୋଉମା କରିପାରିବେନି। ଆପଣ ଦେଖିବେ, ସେ ତାଙ୍କ ବ୍ରତ ଆଉ ତପସ୍ୟା ବଳରେ ଆଦିତ୍ୟ ବାବୁଙ୍କ ଦେହ ନିଶ୍ଚୟ ଭଲ କରିଦେବେ।